ଆଉ ନାଇଁ, ଆମ ଗାଁର ତ ଗୋଟେ ପର୍ବ।
ସନା,
ମତେ କିଏ କୁଆଡ଼େ ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା।
ସନା। ଆରେ ତୋ କାନକୁ କଣ ଶୁଭୁନି?
ଶୁଭୁଛି ଯେ।
ଆରେ ସନା,
ହେଲେ ସାନ୍ତେ, ଆପଣ ମତେ ଚିହ୍ନି ପାରିଲେ?
ଚିହ୍ନି ହଉନି ତ, ଟିକେ ଟିକେ ଡାଉଟ ହଉଛି।
କାହିଁକି ବା?
ସନା, କଣ ନୂଆ ନୂଆ?
ଆଜ୍ଞା। ଆଜ୍ଞା, ମୁଁ ତ କୁଲିକୁତାରୁ ଏବେ ଫେରୁଛି ଆଉ।
କୋଉ କଥା?
କୁଲିକୁତା।
କୁଲିକୁତା?
ଆଜ୍ଞା।
ଆରେ ସେଟା କୁଲିକୁତା ନୁହେଁ ରେ।
ଆଉ?
କଲିକତା।
ହଁ ଆଜ୍ଞା, ହେଇଥିବ ଆଉ।
ସନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା।
ଆଜ୍ଞା।
ଆମ ଗାଁ କାମ କିଏ କରିବ?
ଗାଁ କାମ ହଉଛି।
ହଉଛି?
ହଁ ଆଜ୍ଞା, ହଉଛି, ଗାଁ କାମ ହଉଛି।
କିଏ କରୁଛି?
କିଏ କରୁଛି ମାନେ ମୋ ସ୍ତ୍ରୀ କରୁଛି।
କୋଉ ସ୍ତ୍ରୀ?
ମୋ ସ୍ତ୍ରୀ ସୁମି।
ସୁମି?
ଆଜ୍ଞା।
ଦେଖି ପଚାରିଲୁ, ପାଞ୍ଚ ଜଣ ଭଦ୍ରଲୋକ ବସିଛନ୍ତି, ପଚାରିଲୁ କାମ କରୁଛି ନା ନାହିଁ।
ମଉସା, ଗାଁ କାମ ହଉନି? ଓ ଭାଇ, ଗାଁ କାମ ହଉନି? ଓ ମାଉସୀ, ଗାଁ କାମ ହଉନି? ଆ ସାନ୍ତେ।
ହଁ।
ଆ ସମସ୍ତେ ତ ମନା କଲେଣି ଆଉ।
ସମସ୍ତେ ତ ମନା କଲେ।
ହଁ ଆଜ୍ଞା।
ଖାଲି ଏତିକି ରେ ପୁଅ?
ଆଉ?
ଆହୁରି ଅଛି।
ଆଉ କଣ ଅଛି?
ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
କଣ?
ଆମ
କାହା କହୁଛ ତମେ?
ଗୋଡିବଡାର ସୁମନ୍ତ ବାଣ୍ଠ ଆଉ ବଖଡ଼ ଦୋକାନ ଦେଇଛି।
ହଁ ହଁ। ହଁ ହଁ।
ତାକେ ଗୀତ ଭାଙ୍ଗିଛନ୍ତି।
ସେଇ ଗଛ ମୂଳରେ କି?
ହଁ, ଶୁଣିବୁ?
ଗୋଟେ ଗୀତ ଭାଙ୍ଗିଛି?
ଆରେ ମୁଁ ଶୁଣିଥିଲି।
ଆ ସାନ୍ତେ ଶୁଣେଇଲେ।
ମୁଁ ଜାଣିନି ଯେ ପଦେ ଅଧେ ଶୁଣିଥିଲି ତ, ସେଥିପାଇଁ ଟିକେ ମନେ ଅଛି ତ କହିଦେବି ତତେ ଆଉ।
ହଁ। ହଉ, ଗାଆନ୍ତୁ ଗାଆନ୍ତୁ।
କହିବି?
ଆଜ୍ଞା।
କପାଳଟା ତୋର ଫଟାରେ ସରା।
ଏ ସାନ୍ତେ,
ସନା,
ଗୋଟେ ଭଲ ମୁଣ୍ଡଟାକୁ କହୁଛ ଫଟା, ତମେ ହବନି ଆଉ।
ଫାଟିନି ତ, ଆଗକୁ ଫାଟିବ, ଫାଟିବ।
ଫାଟିବ।
କପାଳଟା ତୋର ଫଟା। ସନା,
ଆଜ୍ଞା।
ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
କୁଆଡେ ଯାଉଛି?
ସନା, ନୟାଗଡ଼।
ଆଜ୍ଞା। ନୟାଗଡ଼ Cinema hall?
ହଁ। ହଁ, ଡେଲି ଟୋକାଙ୍କର 60 ସନା, କପାଳଟା ତୋର। ସନା, ଆଉ କଣ ହଉଛି ଜାଣିଛୁ?
ଆଜ୍ଞା। ଆଉ କଣ?
ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି। କଣ କହିଲୁ?
କୁଆଡେ?
କୁଆଡେ ମାନେ ତୋହରି ଘରକୁ ସନା। ସନା,
ସନା,
ଆଉ କଣ ହେଇଛି ଜାଣିଛୁ?
ସାନ୍ତେ, ସେ କଥା ସବୁ ବନ୍ଦ କରନ୍ତୁ, ମୋର ପୁରା ବିପି ବଢିଗଲାଣି।
ହଁ।
କାହା କହୁଛ ତମେ?
ସନା,
ସେ କଥା ବନ୍ଦ କରନ୍ତୁ। ଶାଳୀ ମାଇକିନା ସିନେମା ଦେଖି ତ ଗଲା ଗଲା, ଶେଷରେ ମୋ ଘରେ ଟୋକା ପୁରେଇଲା।
ହଁ, ପୁରେଇଲା।
ଟୋକା ତ ପୁରେଇଛି ଆଉ ଶଳା ସବୁ କାନ୍ଥ ବାଡ଼ ସବୁ କାଦୁଅ ହେଇଯାଇଛି ଏ ସାନ୍ତେ।
ହଁ, କାଦୁଅ ହେଇଯାଇଛି।
ହଁ, ଖାଲି ଅସନା ଅସନା ଏ ଘରଟା ଲାଗୁଛି।
ସନା, ଏବେ କଣ କରିବୁ ବୁଝୁଛୁ ଦେଖି।
ଶାଳୀ ମାଇକିନି ଆସୁ ଆଜି, ତାରି ଆପଣଙ୍କ ଆଗରେ,
ହଁ, ତାରି ଆଗରେ ମୋ ଆଗରେ, ତୋ
ତାରି ଆଗରେ ତମ ଆଗରେ ଶାଳୀ ମାଇକିନାର ବାଡେଇ ବାଡେଇ ଏରିଆ ଫଟେଇବି, ଏରିଆ ପୁରା ପୁରା ଅଜାଗା ଜାଗା ସବୁ ଫଟେଇ ଦେବି।
ହଁ, ଏରିଆ ଫଟେଇବୁ। ହଉ ଦେଖିବା। ଆରେ ସନା, ହଁ ସନା, ପ୍ରଧାନ ବାବୁ କଣ କହୁଥିଲେ ଲୁଗା ଦେବେ?
ଦେଖିବେ ଆଉ, ଦେଖିବେ। ଆଜ୍ଞା। ହଁ ହଁ ଆଜ୍ଞା।
ଆଣିଛୁ ଟି?
ଆଜ୍ଞା ଆଜ୍ଞା।
ଆଣିଛୁ?
ଆଜ୍ଞା।
ଟିକେ ସଫା କରିଦେଲୁ ଆମର।
ଆଜ୍ଞା, ସଫା କରିଦେବି।
ମାଇକିନା ଆସିବ ଏଇନି।
ହଁ।
ମୁଁ ଏଇଠି ବସିକି ଟିକେ ଭାଙ୍ଗ ଭାଙ୍ଗ କରୁଛି।
ହଁ।
ହେଲା, ସେ ଆସିଲେ ମତେ ଜଣେଇବେ ଟିକେ ଆଉ।
ହଁ, ଜଣେଇବି ଆଉ କଣ।
ହଁ, ଜଣେଇବେ।
ସାନ୍ତେ, ଏଇଠି
ହଁ ମା, ବୁଢୀଟେ ହେଇଥା, ବୁଢୀଟେ ହେଇଥା। ମା, ଚିହ୍ନି ହେଲାନି।
ସାନ୍ତେ, ମତେ କଣ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ହଉନି, ଦୁରୁଷ ହଉନି।
ମୁଁ ପରା ତାଙ୍କର।
ତାଙ୍କର ଚିହ୍ନି ହେଲାନି ମା।
ମୁଁ ପରା ସେଠିର ବୋହୂ ହଲ ହଲି।
ହଲ ହଲି। ସେଠିର ଘରଟା କୋଉଠି କହିଲୁ?
ସାନ୍ତେ, ହେଇଠି ମା।
ଏ ସନା ସ୍ତ୍ରୀ ତୁ?
ହଁ ସାନ୍ତେ, ମୁଁ ତାଙ୍କର।
ତାହେଲେ ଚିହ୍ନିଲି, ଚିହ୍ନିଲି। ଆରେ ମା, ସନା ଆସିଛି କଲିକତାରୁ।
ସାନ୍ତେ, ସିଏ ଆସିଛନ୍ତି?
ହଁ।
ସାନ୍ତେ, ସେ କୁଆଡ଼େ ଯାଇଛନ୍ତି?
କଣ ପୋଖରୀ ଆଡେ କହିଲା ତ ଭାଙ୍ଗ ପିଇବ ବୋଲି।
ହଉ ସାନ୍ତେ, ମୁଁ ଦେଖୁଛି।
ହଉ, ଯା ଯା।
ସାନ୍ତେ, ମୁଁ ତ ଗଲାବେଳେ ମୋ ଘରୁ ବାହାର ପଟେ ଦେଇଥିଲି, କଣ ଭିତର ପଟେ ଦିଆହେଇଛି?
କଣ କହିଲୁ?
ସାନ୍ତେ, କଣ ଭିତର ପଟେ ଦିଆହେଇଛି ମୋ ଘର?
ଭିତର ପଟୁ ଧଡ଼ା ଦିଆ ହେଇଛି?
ହଁ ସାନ୍ତେ।
କିଛି ବୁଝି ହଉନି। ଆରେ ହଁ।
ସାନ୍ତେ, କଣ ବୁଝି ପାରୁନାହାନ୍ତି? ମୁଁ ପରା ଗଲାବେଳେ ମୋ ଘର ବାହାର ପଟେ ଦେଇଥିଲି, କଣ ଭିତର ପଟେ ଦିଆହେଇଛି?
ଦିଆ ହେଇଛି?
ହଁ ସାନ୍ତେ।
ଚୋର ଫୋର ପଶିଛି ବୋଧେ ଆଉ।
ସାନ୍ତେ, ଚୋର ବସିଛନ୍ତି।
ଆଉ ଡାକିଲୁ, ଡାକିଲୁ ଭଲରେ।
ହଉ ସାନ୍ତେ, ଡାକୁଛି।
ଡାକ ଡାକ।
ମୋ ଘର ଭିତରେ କିଏ ସେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ? କବାଟ ସାନ୍ତେ ଖୋଲୁନି।
ହଁ, ଖୋଲୁନି?
ନାଇଁ ସାନ୍ତେ।
ବାଡେଇକି ଭାଙ୍ଗି ଦଉନୁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ତମେ ଯଦି ମୋର ଧର ଭାଇ, କରିଦେବି ଟିକେ ଗଲା। ତମେ ଯଦି ମୋର ଧର ଭାଇ, କରିଦେବି ଟିକେ ଗଲା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ତମେ ଯଦି ମୋର ବୁଢ଼ାକୁ କହିବ, ତମର ଠେଙ୍ଗା ପାହାଡ଼। ତମେ ଯଦି ମୋର ବୁଢ଼ାକୁ କହିବ, ତମର ଠେଙ୍ଗା ପାହାଡ଼। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ସାନ୍ତେ ଖୋଲୁନି।
ଖୋଲୁନି?
ନାଇଁ ସାନ୍ତେ।
ବାଡେଇକି ଭାଙ୍ଗି ଦେ।
ସାନ୍ତେ, ମୋ କବାଟ ପରା ଭାଙ୍ଗିଯିବ।
ଭାଙ୍ଗିଯିବ?
ହଁ ସାନ୍ତେ।
ଆଉ ଥରେ ନୂଆ କରିବାକୁ ମୁଁ ପଇସା ଦେବି ଆଉ କଣ?
ହଁ ସାନ୍ତେ, କହୁଛୁ ଯଦି ଭାଙ୍ଗି ଦଉଛି।
ହଁ, ଭାଙ୍ଗିଦିଅ।
ମୋ ଘର ଭିତରେ କିଏ ଶେଷ କବାଟ ଖୋଲି।
ଆମେ ଯାଇ।
ସାନ୍ତେ, ସାନ୍ତେ, ତମକୁ କଣ ଶୁକୁନି?
ହଁ, ଶୁଭୁନି ରେ, ବୁଢା ହେଲେଣି ତ।
ଶୁଖୁଛି କି? ଏ ଘର ଭିତରେ ପରା ଭୂତ ବସିଲାଣି ହେ।
ଭୂତ?
ଆଉ ଭୂତ, ଭୂତ, ଦି ଗୋଡିଆ ଭୂତ।
ଆରେ ସେ ଭୂତ ନୁହଁ, ଭୂତ ନୁହଁ।
ଆଜ୍ଞା? ଆଉ
ଭୂତ ଯଦି ତୁ ମଶା ଧୂପ ଦେଇଥିଲୁ?
କଣ ଧୂପ କି?
ହଁ,
ସବୁ ଧୂପ ଦେଇଛି, ମଧୁକୁଞ୍ଜ ଫାଷ୍ଟ କାର୍ଡ, ଆଉ କଣ ସେଇଟା କେତେ ଜିନିଷ ରୋଷ୍ଟର ସବୁ ଦେଇଛି। ଏଇନେ ପୁଣି ଗଞ୍ଜା ଲଗେଇଲି, ସବୁ ଧୂପ ଦେଇଛି।
ହଁ। ଆରେ ସନା,
ମୁଁ ସେଇ କଥା ଭାବୁଛି ସବୁ ଧୂପ ଆଉ
ଆରେ ସେ ଭୂତ ନୁହଁ, ସିଏ କଣ ଝିଅ ପିଲା ଭଳିଆ ଦେଖାଯାଉଛି।
ଝିଅ ପିଲା।
ହଁ,
ହଁ ସାନ୍ତେ, ତାହେଲେ ହବ, ପୁରା ଚଳେଇ ଦବା।
ହବ ଦେଖି ପଚାରିଲୁ, ପଚାରିଲୁ।
ହଉ। ଓଏ, ତମ ଘର କୋଉଠି?
ମୋ ଘର ସେଇ ଉପର ସାହିରେ।
ଆଉ ସାନ୍ତେ କହୁଛି ଉପର ସାହିରେ, ମୋ ଘର ବି ସେଇ ଉପର ସାହିରେ।
ହଁ, ହଉ ପଚାରେ।
ହଁ ହଁ ସାନ୍ତେ, ସବୁ ଚଳେଇ ଦବା ଆଉ ଯାହା ହବ। ଏଇଠି ଝିଅ, ତମ ନାଁ କଣ କହିଲ?
ମୋ ନାଁ ସୁମି, ସୁମି।
ହେ ଶଳା, ମୋ ସ୍ତ୍ରୀ ନାଁ ବି ସୁମି। ସାନ୍ତେ, ସବୁ ଚଳେଇ ଦବା, ଚଳିଲେ ସବୁ ଚଳିବା। ଆଉ ଏଇଠି ତମର ଟିକେ ଖୋଲିକି ଦେଖେଇଲ, ଖୋଲିକି।
ଆରେ ବାଡ଼ିଖିଆ, ଏତେ ଲୋକଙ୍କର କଣ ଦେଖିବାକୁ କହୁଛୁ?
ସନା, ସନା,
ସାନ୍ତେ, ଆଉ ସେ ମତେ ବକୁଛି ବାଡ଼ିଖିଆ ଅଧା।
ସେ ତତେ କଣ ଗାଳିଲା?
ହଁ,
ସେ ତତେ କଣ ଗାଳିଲା?
ଗାଳି ଦେଲା ପରେ ମୁଁ ତାକୁ କହିଲି, ମାଲ ତୋର ଟିକେ ଟେକିକି ଦେଖା,
ହଁ, କଣ ଦେଖିବାକୁ ଆଉ ସେଟା କହୁନୁ।
ମୁହଁ ଟେକିକି ଦେଖେଇବ। ଏ ତୋ ମୁହଁ ଟିକେ ଟେକିକି ଦେଖେଇଲୁ।
ମୋ ମୁହଁ ଦେଖିବା ହେଇଠି ଦେଖ।
ଆବେ ସୁମି, ତୁ
ଖାଲି ବାପା ତମେ ଗୋଟେ କଥା ଭୁଲି ଯାଇଛି, ଏଇଠି ବିସ୍କୁଟ ହଉଛି।
ଭୁଲି ଯାଇଛୁ? ଏ ବିସ୍କୁଟ ନା ଚେନାଚୁର ନା ପାନୁଆ? ଏ ଶାଳି ବାଇକିନା, ହ୍ୟାଲୋ, କୁଆଡେ ଯାଇଥିଲୁ?
ମୋ ବାପା ଘରକୁ ଯାଇଥିଲି। ଜାଣିଛ ଆମ ଘରେ କଣ ହଉଛି?
ତମ ଘରେ ଯାହା ହେଲା ମୋ ଘରେ କଣ ଗଲା? ହ୍ୟାଲୋ, ତୁ ତ ବାପ ଘରକୁ ଗଲୁ, ଏ ସାଆନ୍ତ ମାନଙ୍କର ସବୁ ସେବା କେମିତି ହବ? ହ୍ୟାଲୋ,
ସେବା ପଛରେ ହେବ।
ସାଆନ୍ତ ସେବା ପଛରେ ହବ, ତୋ ବୋଉ ସେବା ଆଗରେ ହବ।
ହଁ, ମୋ ବୋଉକୁ ନା
କାହିଁ ତୋ ବୋଉ ତ ଜନ୍ମ କରିଛି ନା, ସେଇ ସାତ ବୋଉ ସେବା ଆଗରେ କରିବ ନା ଲୋ?
ଆଉ ପଛରେ କରିବି।
ଶାଳି ମାଇକିନା, ସତ କଥା କହ, କୁଆଡେ ଯାଇଥିଲୁ? ମଣିଷ ଗୋଟେ ହିଟ୍ ଆଇଲା ବେଳକୁ ପାଥାଟିକ୍ସ।
ମୋ ବୋଉକୁ ନା, ମୋ ବୋଉକୁ ନା,
କଣ ତୋ ବୋଉକୁ?
ମୋ ବୋଉକୁ ନା କାଣ୍ଡସର ବେମାର ହଉଛି।
କି ସର?
କାଣ୍ଡସର।
କି ସର?
ଆରେ ବାଡ଼ିଖିଆ, କାଣ୍ଡସର ରେ, କାଣ୍ଡସର।
କି ସର?
ସାନ୍ତେ, ସିଏ ନାକି ମରିଗଲେ।
ହଁ, ମରିଗଲେ।
ହଁ ସାନ୍ତେ, ମୁଁ ନାକି ମୋ ଧରମ ଭାଇ ସହିତ ପଳେଇବି।
ହଁ, ଧରମ ଭାଇ।
ହଁ ସାନ୍ତେ।
ମା, ଧରମ ଭାଇ କିଏ କି?
ସାନ୍ତେ, ତାଙ୍କ ନାଁ ଜାଣିନି, ହେଲେ ମୁଁ ତାକୁ ଧରମ ଭାଇ କହିଦେଇଛି।
କିଏ?
ସାନ୍ତେ, ହେଇଠି ମା କେତେ ଧରମ ଭାଇ ସବୁ ହେଇଛନ୍ତି, କାହାକୁ କହିବି?
ହଁ, ହଉ, ପଳେଇବୁ ତ? ହଉ, ଯା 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 ଯା।
ହଁ ସାନ୍ତେ, ପଳେଇବି, ଯାଉଛି ସାନ୍ତେ।
ଯାହା ହଉଛ ତମେ।
ହ୍ୟାଲୋ, କୁଆଡେ ଯିବୁ?
ମୋ ଧରମ ଭାଇ ସହିତ ଯିବି।
ଧରମ ଭାଇ କରିସାରିଲଣୁ?
ହଁ,
କେତେଟା କରିଥିଲ?
ଗଣି ପାରିବନି।
ହେ ଶଳା ବେଦୀ ମୂଳରେ ଶଳା ବିଦା ମାରିବାକୁ ଗୋଟିଏ ନଥିଲେ, ଶଳା କୁଆଡୁ ଗୋଟେ ଛୋଟା କେମ୍ବାକୁ ଆଣିଲେ, ସେ ଶଳାଟା ଦି ଚାରି ଖୁନ୍ଦା ଖୁନ୍ଦି ଦେଇକି ପଳେଇଲା।
ତମେ ତ ଶଳାକୁ କିଛି ଦବନି, ତମକୁ ଶଳା ବିଦା ମାରିବ କିଏ?
ସତ କଥା କହ ସୁମି, ତୁ କୁଆଡେ ଯାଇଛୁ?
ମୁଁ ପରା କହିଲି ମୋ ବାପା ଘରକୁ ଯାଇଛି।
ହ୍ୟାଲୋ, ଏ ସାନ୍ତ ମାନେ କହୁଛନ୍ତି କୁଆଡେ ଗୋଟେ ଟୋକାଙ୍କ ଗାଣ୍ଡି ଟେକା ଗାଡିରେ ବସିକି ହଁ ଏମିତି ଯାଉଛୁ। ହ୍ୟାଲୋ,
ତମେ ମତେ ପଚାରିବନି, ଆଉ ଗାଣ୍ଡି ଟେକା ଗାଡ଼ିରେ ବସିବିନି।
ଏବେ ବସିକି ଯାଉଛୁ ତୁ? ଶୁଣ ଶୁଣ ଲୋ ଚାରି ନାରୀ, କି ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସମତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏହି ଶାଢୀଟା କାହୁଁ ପାଇଲୁ ରଜ।
ପଦେ ଶୁଣରେ ଛତରା ପିଲା, ବାପା ଘରେ ଗଲେ ଝିଅ ଦଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କର, ପଡୁ ପଡୁ ତୋର ପୋଡ଼ ମୁହଁ। ଦେଖୁଛ ଆଜ୍ଞା, ଏ ବାଡ଼ିଖିଆଟା ମୋ ଶାଢୀ ଉପରେ ନଜର ପକେଇଲାଣି। ହଁ ସାନ୍ତେ, ହଁ କମ ବୋଉ ଦେଇଛି ରେ ବାଡ଼ିଖିଆ, ହଁ କମ ବୋଉ ଦେଇଛି।
ହଇଲୋ, ତୋ ବୋଉ ଦେଇଛି ହଳ ଖଣ୍ଡ କରିଆ ଦେଇପାରୁନି, ଶେଷରେ କହୁଛୁ ଶାଢୀ ଦେଇଛି ନା ଲୋ। ହଇଲୋ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କର, ଶାଢୀ ଆଣିଥିଲା ମୋର ପାଇଁ ରଜ।
ଆଲୋ ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତ ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ।
ଶୁଣରେ ମତୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କର, ମୁଖ ଭାସୁଛୁ ଏହା କେମିତି ରଜ।
ଆଲୋ ଧର ପଡ଼ିଗଲୁ ସହି ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ।
ରଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ତିଥି ଦୋଚାରି ଭାରି ଯା ରଜ। ଆଲୋ ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ।
ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରାଜା ରାଜତି ଲାଗିଥିଲେ କରି ସବୁ ନେତ୍ରରେ ଦେଖିଲେ। ବିଚାର କରନ୍ତି ଭାବର ମନରେ, ପ୍ରଜା ସୁଖ ସାରା ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ। ଦୁଃଖର ମନରେ ଫେରିଲେ ଶ୍ରୀରାମ ଅନଙ୍ଗନ ନିଦ୍ରା ଯାଇ, କାଲି ପ୍ରଭାତରୁ ତେଜିବେ ବୈଦେହୀ, ଏହା ମନେ ଘାରି ଘାରି।
ବାଡ଼ିଖିଆ, ମୁଁ ମୋ ବାପା ଘରକୁ ଯାଉଛି, ମୋ ବାପା।
ସୁମି ସୁମି ସୁମି, ହଲୋ ସୁମି, ତୁ କୁଆଡେ ଯିବୁ?
ତୁ ମୋ ହାତ ଛାଡ଼ରେ ବାଡ଼ିଖିଆ, ମୁଁ ମୋ ବାପା ଘରକୁ ଯାଉଛି, ମୋ ବାପା ଘରକୁ ଯାଉଛି।
ବାପ ଘରକୁ ଯିବୁ? ମୁଁ ତୋ ପଛେ ପଛେ ଶ୍ୱଶୁର ଘରକୁ ଯିବି।
ଆଉ ମୁଁ ତ ଶ୍ୱଶୁର ଘରକୁ।
2001 ଶଳା ତୋ ବାପ ଘରେ ତ ପାଠ ପଢିବ, ତୁ କଣ ପାଠ ପଢି ବୁଝିବା ପିଲା? ଆଲୋ ବାପ ଘର ଯିଏ ଶ୍ୱଶୁର ଘର ସିଏ, ବୁଝିପାଇଲୁ? ଜ୍ଞାନ ପୁରେଇନି ଆଉ। ଏଇ ଏଡ଼ା ସୁମି, ଆମ ସ୍ୱାମୀ ସ୍ତ୍ରୀଙ୍କ କଳିକଜିଆ ଏଇ ଚାରି କାନ୍ଥ ଭିତରେ ରଖିଦବା, ହେଲା?
ମୁଁ ରାଗିବିନି ଯେ ହେଲେ ଗୋଟେ କଥା କହିବି।
କଥା କହିବୁ? କାହିଁ ଗୀତ ଗାଉନୁ?
ମତେ ଟିକେ ତମ କଲିକତା ଆଡେ ବୁଲେଇ ନିଅନ୍ତନି।
ହେ ଶାଳାର, ଏଇ ଗୋଟେ କଥା। ତତେ କଣ ମୁଁ ଆଉ ଏଠି ରଖିବି?
ଆଉ
ଇଏ ବଉଳ ସାହି ଟୋକା ସତେ ସବୁ ଚକୋଲେଟ ବୁମର ପରି ଖାଇଯିବେ।
ସତରେ?
ମୁଁ ଆଇଲା ବେଳକୁ ଖାଲି ଜରିଟା ପଡିଥବ, ବୁଝିଲୁ? ତତେ ଆଉ ରଖିବିନି ନା, ତତେ ନେଇଯିବି କଲିକତା। ସେ ରସଗୋଲା ଖାଇକି ତ ତୋର ଖାଲି ନାଳ ବହିବ ଆଉ। ଦେଖୁଛୁ କି ସୁମି, କଲିକତା ଯିବୁ?
ହଁ, ମୁଁ ବା କଲିକତା।
ହଁ ହଉ, କଲିକତା ଯିବୁ, ଗୋଟେ ନାଚ ଗୀତ କରିକି ଯିବା। ହଁ ଯିବା ସୁମି।
ହଉ।
ହ୍ୟାଲୋ, କଲିକତା ତତେ
କି ଲାଗିছে?
ବୁଲେଇ ନେବି, ବୁଲି ଦେଖିବୁ ସୁମି ହ୍ୟାଲୋ, ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। ଆଉ କଣ ଦେଖିବୁ ଜାଣିଛୁ?
ଆଉ କଣ?
ତୋ ବାପ ଅଜା ଦେଖିନଥିବ, ତୁ କଣ ଦେଖିବୁ?
ଆରେ ବାଡ଼ିଖିଆ, ବାପ ଅଜାଙ୍କ ନାଁ
ତୁ ଭାବେ, ମତେ ବାହାଇକି ତୋ ଜୀବନଟା ପୁରା ଧନ୍ୟ ହେଇଗଲା, ଜାଣିଲୁ?
ମୁଁ ଭାବୁଛି ତତେ ବାଇକ ମୋ ଜୀବନଟା ପୁରା ନର୍କ।
ତୁ ଦେଖିନୁ ସେ ଜିନିଷ। ଆଉ ହେଇ ଚାଲିଲୁ ଲୋ ପାତାଳ ଟ୍ରେନ, ଏ ସୁମି, ଲୋ ପାତାଳ ଟ୍ରେନ, ଏ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସାହି କଲିକତା ରସଗୋଲାକୁ ଖାଇ।